ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ତାହେଲେ ଦେଖ ପିଲାମାନେ, ମୁଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଉଛି, ମନେକର -7 ଗୁଣନ 4। ତୁମେ ଜାଣିଛ -7କୁ 4ରେ ଗୁଣିବା ଯାହା, -7 ମିଶାଣ -7 ମିଶାଣ -7 ମିଶାଣ -7 ମଧ୍ୟ ସେଇଆ। -7ରେ -7 ମିଶାଇବା -14, -7ରେ 14ରେ -7 ମିଶାଇବା -21, -21ରେ -7 ମିଶିବା -28। ତାହେଲେ ପିଲାମାନେ, ତୁମେ ଏଠାରେ ମନେ ରଖିବ ଯେ କୌଣସି ଆମର ଗୁଣନ ଶିଖିବା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏଇ କଥା ଟିକେ ମନେ ରଖିବା। ଯଦି କୌଣସି ଧନାତ୍ମକ ସଂଖ୍ୟାକୁ ଏଇଟା କୌଣସି ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣନ କରାଯାଏ, ଆମ ଫଳଟା ଧନାତ୍ମକ ହେବ। କୌଣସି ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କରାଯାଏ, ଫଳ ମଧ୍ୟ ଧନାତ୍ମକ ହେବ। ମାତ୍ର କୌଣସି ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣନ କରିବା, ଫଳ ଋଣାତ୍ମକ ହେବ। ଠିକ୍ ସେଇଭଳି କୌଣସି ଧନାତ୍ମକକୁ ଋଣାତ୍ମକ ସହିତ ଗୁଣନ କଲେ ଋଣାତ୍ମକ ହେବ। ତାହେଲେ ଏଇଟା ଆମେ ସହଜରେ ମନେ ରଖିବା ପାଇଁ ହେଲା plus plus plus, minus minus plus, plus minus minus, plus minus minus। ଏଇ କଥାକୁ ଆମେ ମନେ ରଖିଥିବା। ଏଇ କଥାକୁ ମନେ ରଖିବା ସମୟରେ ତେଣୁ ପ୍ରଥମେ ଆମେ ଯେତେବେଳେ ସଂଖ୍ୟା ଗୁଣନ କରିବା ପୂର୍ଣ୍ଣ ସଂଖ୍ୟାରେ, ପ୍ରଥମେ ଚିହ୍ନକୁ ଚିହ୍ନରେ ଗୁଣିବା, ତାପରେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା। ଦେଖ, ଏହାର ଗୋଟେ ଧନାତ୍ମକକୁ ଧନାତ୍ମକର ମୁଁ ଉଦାହରଣ ନେଇଯାଉଛି। ମନେକର 5 ଇଣ୍ଟୁ 4, ଇଏ ଦୁଇଟି ଯାକ ଧନାତ୍ମକ ସଂଖ୍ୟା, ତାହେଲେ ପ୍ଲସ୍ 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 ହେବ ଏବଂ ତେଣୁ 5କୁ 4ରେ ଗୁଣିଲେ 20। ଯଦି ଆମର -7 ଗୁଣନ -4 ଦେଲା କ'ଣ ହେବ ନା, ମୁଁ ପ୍ରଥମେ କହିଲି ଚିହ୍ନକୁ ଚିହ୍ନରେ ଗୁଣିବ। -4 7, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେବ, 7କୁ 4 ଗୁଣିଲେ 7 ଚଉ 28। ଗୋଟେ ଧନାତ୍ମକ ଋଣାତ୍ମକକୁ ଧନାତ୍ମକ ସଂଖ୍ୟା ସହିତ ଗୁଣିବା, ମାଇନସ୍କୁ ପ୍ଲସ୍ରେ ଗୁଣିଲେ, ତାହେଲେ ଆଗ ଚିହ୍ନକୁ ଗୁଣିବ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। 15କୁ 4 ଗୁଣିଲେ 15 ଚଉ 60। ତାପରେ ଗୋଟିଏ ବର୍ତ୍ତମାନ ଧନାତ୍ମକକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଗୁଣିବେ, ପ୍ଲସ୍ ମାଇନସ୍ ମାଇନସ୍, 15କୁ 2ରେ ଗୁଣିଲେ 30। ଏଇଭଳି କଥା ଟିକେ ଏଇଟିକୁ ମନେ ରଖିଲେ ଆମେ ଗୁଣନ କରିପାରିବା। ତାହେଲେ ପିଲାମାନେ, ଆମେ ଯେତେବେଳେ ଦୁଇଟି ମାଇନସ୍କୁ ଗୁଣୁଛେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ତିନୋଟି ଗୁଣିଲେ ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍, ଇଏ ହେବ minus minus plus, plus minus minus। ଚାରୋଟିକି ଗୁଣିଲେ minus minus plus, plus minus minus, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଯାଉଛି। ଯେତେବେଳେ 1, 2, 3, 4, 5, 6ଟିକି ଗୁଣୁଛି, କ'ଣ ହେଉଛି ତାହେଲେ ଦେଖ ନା, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ପୁଣି ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ଇଏ ଗଲା 5 6ଟି କଥା କହିଦେଲି, ବର୍ତ୍ତମାନ 5ଟି କଥା କହୁଛି। ଦେଖ, ଚାରୋଟି ପାଞ୍ଚଟି ମାଇନସ୍ ଗୁଣିବି ଯଦି, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତାହେଲେ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ଯେତେବେଳେ ଦୁଇଟିକି ଗୁଣୁଛି ସେତେବେଳେ ପ୍ଲସ୍ ହେଉଛି, ଯେତେବେଳେ ତିନୋଟିକି ଗୁଣୁଛି ମାଇନସ୍ ହେଉଛି, ଯେତେବେଳେ ଚାରୋଟି ଋଣାତ୍ମକ ସଂଖ୍ୟାକୁ ଗୁଣୁଛି ପ୍ଲସ୍ ହେଉଛି, ଛଅଟିକି ଗୁଣିଲା ବେଳେ ପ୍ଲସ୍ ହେଉଛି, କିନ୍ତୁ ପାଞ୍ଚଟିକି ଗୁଣିଲା ବେଳେ ମାଇନସ୍ ହେଉଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆମେ ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ତାହେଲେ ଆମର ଫଳ ପ୍ଲସ୍ ହେବ, ଅର୍ଥାତ୍ ଧନାତ୍ମକ ହେବ, ଏବଂ ଆମେ ଯେତେବେଳେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ଫଳ ଆମର କ'ଣ ହେଉଛି? ଋଣାତ୍ମକ ହେଉଛି, ଅର୍ଥାତ୍ ମାଇନସ୍ ହେଉଛି। ତାହେଲେ ପିଲାମାନେ, ଆଉ ଗୋଟିଏ କଥା ମନେ ରଖିବା, ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ଏକକୁ ପୂର୍ଣ୍ଣ ସଂଖ୍ୟାକୁ ଏକ ସହିତ ଗୁଣନ କରିବା, ଯେଭଳି ଭାବରେ ଗଣନ ସଂଖ୍ୟାକୁ ଏକ ସହିତ ଗୁଣନ କରୁଥିଲେ କ'ଣ ହେଉଥିଲା ନା ସେଇ ସଂଖ୍ୟା ହେଉଥିଲା। ସାମଗ୍ରିକ ସଂଖ୍ୟାରେ ଏକକୁ ଗୁଣନ କଲେ ଶୂନ ବ୍ୟତୀତ ଏକକୁ ଗୁଣନ କଲେ କ'ଣ ହେଉଥିଲା ନା ସେଇ ସଂଖ୍ୟା ହେଉଥିଲା। ତାହେଲେ ଶୂନକୁ ଗୁଣନ କଲେ ବି ଏକ ସହିତ ସେଇ ସଂଖ୍ୟା ହେବ। ତାହେଲେ କୌଣସି ସଂଖ୍ୟାକୁ ଏକ ସହିତ ଗୁଣନ କଲେ ସେଇ ସଂଖ୍ୟା ହେଉଛି। ତାହେଲେ ଯଦି ଆମେ -3କୁ ମନେକର ଏକ ସହିତ ଗୁଣନ କଲେ -3 ହେବ, -8କୁ ଏକ ସହିତ ଗୁଣନ କରିବା -8 ହେବ। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ସହିତ ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେବ। ଆଉ ମଧ୍ୟ କୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ ପୂର୍ଣ୍ଣ ସଂଖ୍ୟାକୁ, ମନେକର -8 ଗୁଣନ 0, 0 ହେବ। 7 ଗୁଣନ 0, 0 ହେବ। କୌଣସି ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ 0 ସହିତ ଗୁଣନ କଲେ ଗୁଣଫଳ 0 ହେବ। ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4 କରିବା। ତାହେଲେ 1 ନମ୍ବରରେ କହିଛି ମାନ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ଗୁଣଫଳ ବାହାର କରିବା। ସଂଖ୍ୟା ଗୁଡ଼ିକ ଯେଉଁ ଦେଇଛି, କ'ଣ ଦେଇଛି ଦେଖିନେବା। ତାହେଲେ ପ୍ରଥମେ ଦେଇଛି ଆମର 5 ଗୁଣନ -8। ତାହେଲେ 5 ଗୁଣନ -8। ପିଲାମାନେ ସବୁବେଳେ ମନେ ରଖିଥିବ, ଆମେ ପ୍ରଥମେ ଏଇସବୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କଲାବେଳେ ଚିହ୍ନକୁ ଚିହ୍ନରେ ଗୁଣିବା। ତାହେଲେ ଇଏ ରହିଲା ଧନାତ୍ମକ ସଂଖ୍ୟା ପ୍ଲସ୍, ଇଏ ରହିଲା ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 8, 5କୁ 8ରେ ଗୁଣିଲେ 40। ତାହେଲେ IT ଏଇଭଳି ଭାବରେ ହେଲା। ତାପରେ ବର୍ତ୍ତମାନ ଆମେ ଡବଲ୍ I କରିବା, -25 ଇଣ୍ଟୁ 8। ତାହେଲେ ଏଇଟା ବର୍ତ୍ତମାନ କରିବା ଗୁଣନ କଲେ କ'ଣ ହେବ? ଆଗ ଚିହ୍ନକୁ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍। ବର୍ତ୍ତମାନ 25 8 ଗୁଣିଲେ 200। ଇଏ ଗଲା ଦୁଇ ଟିକିଆ ସଂଖ୍ୟା। ତିନି ଟିକିଆ ସଂଖ୍ୟା ଯେମିତି ଆଇ ଭିଟା ଆମର ଦେଇଛି, ଆଇ ଭିଟା କ'ଣ ଦେଇଛି ନା -6 into 7 into 8। ତାହେଲେ ପିଲାମାନେ ଆଗ କ'ଣ କରିବା? Minus plus minus, minus plus minus. ତାହେଲେ 6କୁ 7ରେ ଗୁଣିବା, ଯାହା ହେଲା 8ରେ ଗୁଣିବା। 6 ସତା 42, 42କୁ 8ରେ ଗୁଣିଲେ 8 ଦୁଗୁଣେ 16, 6 ରଖିନେ ହେଲା 1, 848, 1 49, -496। ତାହେଲେ ପିଲାମାନେ ତୁମେ ଏଇଭଳି ଭାବରେ ଗୁଣନ, ଯଦି ଚାରୋଟି ବଦଳରେ ପାଞ୍ଚଟି ସଂଖ୍ୟା ଆସିଲା, ଯେମିତି ଆମର ଏକ୍ସ ୱାଇରେ ଦେଇଛି, ଏକ୍ସ ଆଇରେ କ'ଣ ଦେଇଛି? ଏକ୍ସ ଆଇରେ ନା -1 into -2 into -3 into -4 into -5। ତାହେଲେ କ'ଣ ହେବ? -5। ଏଟା ଆଗ ଚିହ୍ନକୁ ଗୁଣିବା। ଆମେ ଜାଣିଛେ ଇଏ ଏତିକି ସବୁ ତିକ କ'ଣ ଦେଇଦେଲା? ମାଇନସ୍ ଦେଇଦେଲା। କେତେଟା ମାଇନସ୍? 1, 2, 3, 4, 5। ଅଯୁଗ୍ମ ସଂଖ୍ୟକ ମାଇନସ୍ ମାନେ ଗୁଣିଲେ ମାଇନସ୍ ହେବ। 1ରେ 2 ଗୁଣିଲେ 2, 2 3 6, 6 ଚଉ 24, 24 ପଞ୍ଚା କେତେ ହେବ? 120। ତାହେଲେ ଏଇଭଳି ଭାବରେ ତୁମେ 1 ନମ୍ବରଟି କରିବ। ବର୍ତ୍ତମାନ 2 ନମ୍ବରଟି ଦେଖ, ଗୁଣନ ସାରଣୀ ପୂରଣ କର। ତାହେଲେ ଦେଖ, ଏଠି ଗୋଟେ ଧାଡ଼ିରେ ରହିଛି, ଗୋଟେ ସ୍ତମ୍ଭରେ ରହିଛି, ଖାଲି ଘର ରହିଛି। ପିଲାମାନେ, ଏଠି ଗୁଣନ ଚିହ୍ନଟିଏ ଦେଇଛି। ଏଠି -5 ଠାରୁ ଆରମ୍ଭ ହେଇଛି, -4, -3, -2, -1, 0, 1, 2, 3, 4, ଏଭଳି ପାଞ୍ଚଟି ସରିଛି, ଧନାତ୍ମକ ପାଞ୍ଚଟି ସରିଛି। ଠିକ୍ ସ୍ତମ୍ଭରେ ମଧ୍ୟ ଆମର -5ଠି ଆରମ୍ଭ ହେଇକି +5ରେ ସରିଛି। ତାହେଲେ ପିଲାମାନେ ଆମେ ଏଇଟା କିଭଳି କରିବା ନା, ଏଠି ଗୁଣନ ଚିହ୍ନ ଯେହେତୁ ରହିଛି, ଏ ସଂଖ୍ୟାକୁ ଏଥିରେ ଗୁଣିବା, ତା ତଳେ ଲେଖିବା। ଏ ସଂଖ୍ୟାକୁ ଏଥିରେ ଗୁଣିଲେ ୟା ତଳେ ପାଖରେ ଲେଖିବା। ଯେଉଁଟା ଯେଉଁଥିରେ ଗୁଣିବା ତା ପାଖରେ ଆମେ ଲେଖିବା। -5କୁ -5ରେ ଗୁଣିଲେ, ଆଗ ଚିହ୍ନ ସବୁବେଳେ ତ ଆମେ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେବ, 5କୁ 5ରେ ଗୁଣିଲେ 25। ମାଇନସ୍ ମାଇନସ୍ ପ୍ଲସ୍ ହେବ, 5କୁ 4 ଗୁଣିଲେ 20। ମାଇନସ୍ ମାଇନସ୍ ପ୍ଲସ୍ ହେବ, 5 ତିରି 15। ମାଇନସ୍ ମାଇନସ୍ ପ୍ଲସ୍ ହେବ, 5 ଦୁଗୁଣେ 10। ଏଇଭଳି ଭାବେ ତୁମେ ଗୁଣନ କରିକି ପ୍ରତ୍ୟେକ ଘର ପୂରଣ କରିବ। ସେ ତାପରେ ଆମକୁ ପଚାରିଛି ପ୍ରଥମ ଧାଡ଼ି ସହ ପ୍ରଥମ ସ୍ତମ୍ଭର ସମ୍ପର୍କ କ'ଣ? ଦେଖ ପିଲାମାନେ, ପ୍ରଥମ ଧାଡ଼ିରେ ଯେଉଁ ସବୁ ସଂଖ୍ୟା ରହିଛି, ପ୍ରଥମ ସ୍ତମ୍ଭରେ ମଧ୍ୟ ସେହି ସବୁ ସଂଖ୍ୟା ରହିବ। ତାହେଲେ ପ୍ରଥମ ଧାଡ଼ିରେ ଆମର -5 ଠାରୁ 5 ପର୍ଯ୍ୟନ୍ତ ଅଛି, ଆଉ ପ୍ରଥମ ସ୍ତମ୍ଭରେ ମଧ୍ୟ -5 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ରହିଛି। ତାହେଲେ ଦ୍ୱିତୀୟ ଧାଡ଼ି ସହ ଆମେ ଗୁଣନ କରିସାରିଲା ପରେ ଦେଖିବା ଯେ ପ୍ରଥମ ଧାଡ଼ିର ଏଇଟା ଯେଉଁ ଆମର ଋଣାତ୍ମକ ଯେଉଁଠି ଚିହ୍ନ, ଏଇଠି ମାଇନସ୍ ରହିଛି, ମାଇନସ୍ ମାଇନସ୍ ନେଲେ ପ୍ଲସ୍ ହେଇଯାଉଛି, କିନ୍ତୁ ଏ ତଳ ଆଡ଼କୁ ଏଇଟା ମାଇନସ୍ ହେଇଯିବ। ବୁଝିହେଲା? ଗୁଣଫଳଟା ମାଇନସ୍ ହେଇଯିବ, ଏପଟେ ମଧ୍ୟ ମାଇନସ୍ ହେଇଯିବ। ତାହେଲେ ଆମର ଦ୍ୱିତୀୟ ଧାଡ଼ିରେ ମଧ୍ୟ ଦ୍ୱିତୀୟ ସ୍ତମ୍ଭ ସହ କ'ଣ ସମ୍ପର୍କ ରହିଛି ନା, ପ୍ରଥମ ଧାଡ଼ିର ଯେଭଳି ଭାବରେ ବାମରୁ ଡାହାଣକୁ ଯାହା ଅଛି ଏବଂ ସ୍ତମ୍ଭରେ ଉପରୁ ତଳକୁ ସେଇଆ ଅଛି।
କିନ୍ତୁ ଆମର ଗୁଣଫଳ କ୍ଷେତ୍ରରେ କ'ଣ ହେବ? ଦ୍ୱିତୀୟ ଧାଡ଼ିର ଆମର ଗୁଣଫଳଟା ପ୍ଲସ୍ ହେଇକି ଆମର ମାଇନସ୍ ପର୍ଯ୍ୟନ୍ତ ଆସିବ ଭାରି। ଇଆଡ଼େ ସେମିତି ପ୍ଲସ୍ ହେଇକି ତଳୁ ଉପରକୁ ପ୍ଲସ୍ ହେଇକି ମାଇନସ୍ ଆଡ଼କୁ ଆସିବ ଭାରି। ଏପରି ହେବାର କାରଣ କ'ଣ? ପ୍ରାୟତଃ ପ୍ରଥମ ଧାଡ଼ିରେ ଯାହା ସବୁ ସଂଖ୍ୟା, ଦ୍ୱିତୀୟ ଧାଡ଼ିରେ ସେଇଆ। ତେଣୁ ଗୁଣଫଳଟା ପ୍ରଥମ ଦ୍ୱିତୀୟ ଧାଡ଼ିରେ ଯାହା ସବୁ ହେବ, ଦ୍ୱିତୀୟ ଧାଡ଼ିର ଡାହାଣରୁ ବାମରୁ ଡାହାଣକୁ ଯାହା ହେବ, ଇଆର ତଳୁ ଉପରୁ ତଳକୁ ମଧ୍ୟ ସେଇଆ ହେବ। ଏଭଳି ହେବାର କାରଣ କ'ଣ ନା ଏଠି ଯେହେତୁ ୟାର ବାମରୁ ଡାହାଣକୁ ସଂଖ୍ୟା ଗୁଡ଼ିକ ଯାହା ଅଛି ଏବଂ ତଳୁ ଉପରୁ ତଳକୁ ସଂଖ୍ୟା ଯାହା ଅଛି, ତେଣୁ ଗୁଣଫଳ ସେଇ ଅନୁସାରେ ସେଇଆ ସମାନ ହେଉଛି। ତାହେଲେ 3 ନମ୍ବରଟି ଭୁଲ ବା ଠିକ୍ ଲେଖ। ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ଦେଇଛି, ଏଇଟା ଭୁଲ ହେବ, ଭୁଲ ହେବ। ଏଇଟା ହେବ ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ। ଚାରିଟା ଆମର ଯୁଗ୍ମ ନା ଅଯୁଗ୍ମ? ଚାରିଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଚାରୋଟି ଯେତେବେଳେ ଯୁଗ୍ମ ସଂଖ୍ୟକ ଋଣାତ୍ମକକୁ ଆମେ ଗୁଣିବା, ଗୁଣଫଳଟା ସବୁବେଳେ ଧନାତ୍ମକ ହେବ। ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଏଇଟା ଠିକ୍, କାରଣ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳଟା ସବୁବେଳେ ଋଣାତ୍ମକ ହେବ। ତାହେଲେ ପାଞ୍ଚଟା ହେଉଛି ଅଯୁଗ୍ମ, ତେଣୁ ଗୁଣଫଳ ଋଣାତ୍ମକ ଠିକ୍ ମଧ୍ୟ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।